ଯିବିନି, କୁଆଡ଼େ ବି ଯିବିନି, ମୁଁ ଏଇଠି ବସିବି। ଯଦି ମୋ ସ୍ୱାମୀ ନ ଶୁଣନ୍ତି, ମୋର ଗୋଟେ ଉପାୟ ଅଛି, ସୁସାଇଡ୍ କରିବି। ମୋ ଘରକୁ ବି ଯିବିନି, କୁଆଡ଼େ ଯିବାନି। ମୋ ପାଇଁ ଛାତ ହିଁ ନାହିଁ। କିନ୍ତୁ ମୁଁ ଲଭ୍ ମ୍ୟାରେଜ୍ କରିଛି ବୋଲି ମୋ ଘର ଲୋକ ବି ଉଠେଇଲେନି। କାଲି ବି ମାନେ ମୋ ଘର ଲୋକ ବି ଆସିକି।
ଭଲ ପାଇ ପ୍ରେମ ବିବାହ କାଳ ହେଲା। ନୀଚ ଜାତି ହୋଇଥିବାରୁ ଶ୍ୱଶୁର ଘରେ କେହି ପୁରାଇ ଦେଉନାହାନ୍ତି ବୋହୂକୁ। ଶେଷରେ ନ୍ୟାୟ ପାଇଁ ବୋହୂ ଜଣକ ଶ୍ୱଶୁର ଘର ପିଣ୍ଡାରେ ବସିଲା ଧାରଣାରେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜମ୍ବିରାଇ ଗ୍ରାମର ରଞ୍ଜିତାକର ପଞ୍ଚୁପାଲି ଗ୍ରାମର ସୁଶାନ୍ତ ଗିରିଙ୍କର ପୁଅ ଶରତ ଗିରିଙ୍କୁ ଭଲ ପାଇ 8 ମାସ ତଳେ ମନ୍ଦିରରେ ବିବାହ କରି ସ୍ୱାମୀ ସ୍ତ୍ରୀ ଦୁହେଁ ବାଲେଶ୍ୱର ଏକ ଭଡ଼ା ଘରେ ରହୁଥିଲେ। ତେବେ ଗତକାଲି ମହିଳାଙ୍କର ସ୍ୱାମୀ ଶରତ ବାଲେଶ୍ୱର ଘରୁ ଟଙ୍କା ନେଇ ଆସୁଥିବା ବେଳେ ସ୍ତ୍ରୀ ରଞ୍ଜିତା ପଚାରିବାରୁ ସେ ଘରକୁ ଯିବେ ବୋଲି କହି ଚାଲିଯାଇଥିଲେ। ରଞ୍ଜିତା ତାଙ୍କ ପଛେ ପଛେ ବାଲିଆପାଳ ଥାନା ପଞ୍ଚୁପାଲି ଶ୍ୱଶୁର ଘରେ ପହଞ୍ଚିଥିଲେ। ସେଠାରେ ତାଙ୍କର ସ୍ୱାମୀଙ୍କୁ ନ ପାଇ ଘର ଭିତରକୁ ପ୍ରବେଶ କରୁଥିଲା ବେଳେ ତାଙ୍କ ଶାଶୁ ଶ୍ୱଶୁର ଯାହା ଅଟକାଇଥିଲେ। ନିଜ ଜାତି ବୋଲି ଘରେ ପୁରାଇ ଦେଇନଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ। ସ୍ୱାମୀଙ୍କୁ ପାଇବା ପାଇଁ ଓ ନ୍ୟାୟ ପାଇଁ ଗତକାଲି ରାତିଠାରୁ ମହିଳା ଜଣକ ଶ୍ୱଶୁର ଘର ପିଣ୍ଡାରେ ଧାରଣାରେ ବସିଥିବା ବେଳେ ଘର ଲୋକ ଗେଟ୍ରେ ତାଲା ପକାଇ ଫେରାର ହୋଇଯାଇଛନ୍ତି।
ରଞ୍ଜିତା ବସ।
ଘର?
ଘର ଜମ୍ବିରାଇ। ଆଉ ଆମେ ନିଜ କାଷ୍ଟ ହେଇଥିବାରୁ ମୋ ଶ୍ୱଶୁର ଘର ଉଠଉନାହାନ୍ତି। ଧାରଣା ଏଇଥିପାଇଁ ଦେଇଛି, କାଲି ମୋ ସ୍ୱାମୀ ମୋ ପାଖରୁ ପଇସା ନେଇକି ଫେରାର ହେଇଯାଇଛନ୍ତି। ତାଙ୍କ ଘରକୁ ଆସିଛନ୍ତି ବୋଲି ମୋତେ ମାନେ ଘରକୁ ଆସିଲେ, କିନ୍ତୁ ଘର ଲୋକ ତାଙ୍କୁ ଅଲଗା କାରରେ ପୁରେଇ ନେଇକି କୁଆଡ଼ୁ ଛାଡ଼ିଲେ। ତ ଆସିକି ମୁଁ ପଚାରିଲି, ନା ଏଠି କେହି ନାହାନ୍ତି, ମୋ ପୁଅକୁ ମୁଁ ବାହାର କରିଦେଇଛି, ଇଏ କରିଦେଇଛି। ମାନେ ମୋତେ ଦେଇକି ବାଡ଼ାଇ ପିଟା, ମାନେ ସବୁ ମୋ ଶାଶୁ, ମୋ ଯା, ମୋ ଶ୍ୱଶୁର ତିନି ଜଣ ଯାକ ଏଇଠି ବାଡ଼ା ପିଟା କଲେ। ମୋ ଶାଶୁ ଛାତି ଧରି ପେଲେଇ ଦେଲେ, କହିଲେ ବାହାରି ଯା ଆମ ଘରୁ। କିନ୍ତୁ ମୁଁ ଗଲିନି। ମୁଁ କାଲି ରାତି ଦିନ 9ଟାରୁ ରାତି ସାରା ବସିଛି, କିଛି ବି ଏତେ ପର୍ଯ୍ୟନ୍ତ ଖାଇନି। କିନ୍ତୁ ମୋ ସ୍ୱାମୀ କିନ୍ତୁ ଆସିଲେନି ଏତେ ପର୍ଯ୍ୟନ୍ତ। ମୋ ସ୍ୱାମୀ ବି କୋଉଠି ଅଛନ୍ତି ମୁଁ ଜାଣେନି।
ସ୍ୱାମୀ ନାଁ କ'ଣ?
ଶରତ ଗିରି। ଶରତ ଗିରି।
ବିବାହ କେତେ ବର୍ଷ ହେଲାଣି?
8-9 ମାସ ହବ।
9 ମାସ ତଳେ ରହୁଥିଲା କୋଉଠି?
ଆମେ ବାଲେଶ୍ୱରରେ ଫାଷ୍ଟ ରହୁଥିଲେ, ବାଲେଶ୍ୱରରେ ସେଠି।
ସ୍ୱାମୀ ସ୍ତ୍ରୀ ରହୁଥିଲ?
ହଁ। ତାପରେ ଆମେ ଗାଡ଼ି ଚଲାଉଥିଲେ। 2 ମାସରେ ଆମେ ଘରକୁ ପଳେଇଲେ, ଆମ ବାବାଙ୍କ ଘରକୁ ପଳେଇଲେ। ସେଇଠୁ ମଝିରେ ମଝିରେ ତାଙ୍କ ଘରକୁ ପଳେଇ ଆସନ୍ତି, ଏଠି ସେଠି ଲୁଚନ୍ତି। ଫେର ମୁଁ ଫୋନ କରିକି କହିବେ ମୁଁ ରହିପାରୁନି, ପଳେଇବେ। ଗଲି ଆମେ।
ବିବାହ କୋଉଠି, କି ପ୍ରକାର ବିବାହ ହେଇଥିଲା?
ଆମର ରେଜିଷ୍ଟ୍ରି ମ୍ୟାରେଜ ହେଇଥିଲା ଆଉ ମନ୍ଦିରରେ ବାହାଘର ହେଇଥିଲା, ପୋଲିସ ଲାଇନ ପଡ଼ିଆରେ।
ମୋ ନାଁ ସସ୍ମିତା କର। ଧାରଣାରେ ବସିଛନ୍ତି, ସେ ହେଉଛି ମୋ ଭଉଣୀ। ଆଉ 8 ମାସ ଧରି ବାହାଘର ହେଲାଣି। ସେମାନେ ରହୁଥିଲେ ବାପ ଘର, ପୁଣି ବାଲେଶ୍ୱରରେ ବି ଥିଲେ, ଆଉ ଶାଶୁଘର ଲୋକ ନେଉନଥିଲେ। କାଲି ସେମାନେ ତାଙ୍କ ସ୍ୱାମୀ ଟଙ୍କା ନେଇ ଆସିଲାରୁ ସେ ପଛେ ପଛେ ଦୌଡ଼ି ଦୌଡ଼ି ଆସି, କୁଆଡ଼େ ଯାଉଛ ଆଉ ଟଙ୍କା କୁଆଡ଼େ ନେଇକି ଯାଉଛ?
କେଉଁଠୁ ଟଙ୍କା ନେଇକି ଆସିଲେ?
ବାପ ଘରୁ ନେଇକି ଆସିଥିଲେ ତାଙ୍କ ସ୍ୱାମୀ ଶରତ ଗିରି। ନେଇକି ଆସିଲାରୁ ସିଏ ତାଙ୍କ ପୁଅ ତାଙ୍କ ସ୍ୱାମୀକୁ ନ ପାଇ ଘର ଦ୍ୱାର ମୁହଁରେ ଧାରଣା ଦେଲେ। ତାଙ୍କ ମା, ତାଙ୍କ ଭାଉଜ ସେମାନେ ଧରିକି ପିଟାମାରା କରିଛନ୍ତି। ତଥାପି ସେ ଭଉଣୀ ଅଛନ୍ତି ଏଠି, ଯାଇନାହିଁ ବି, ମାଡ଼ ଖାଇକି ଅଛନ୍ତି। ସେ କହୁଛନ୍ତି ମୋ ସ୍ୱାମୀ ଦରକାର, ମୁଁ ନ୍ୟାୟ ଚାହେଁ। ସେମାନେ ନେଉନାହାନ୍ତି ଏତେ ପର୍ଯ୍ୟନ୍ତ। ମାନେ ଉଚ୍ଚ ଜାତିର ସେମାନେ, ମୋ ଭଉଣୀ ହେଉଛି ନୀଚ ଜାତିର। ଦାବି ତାଙ୍କର ସ୍ୱାମୀ ଫେରି ଆସୁ।